ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ତୃତୀୟ ସର୍ଗ, ପ୍ରାଣଶକ୍ତିର ମହିମା ଓ ପତନ, ପୃଷ୍ଠା ନମ୍ବର 107। ଆନ୍ତରମାନସ ଯେପରି ସୂକ୍ଷ୍ମ ଦର୍ଶନରେ ପ୍ରାଣର ସ୍ୱରୂପ ଦେଖେ, ପ୍ରାଣଧାରା ସେହିପରି ରୂପ ନିଏ। ସେ ଏକ ଚିନ୍ତାରୁ ଅନ୍ୟ ଚିନ୍ତାକୁ ଏବଂ ଏକ ପର୍ଯ୍ୟାୟରୁ ଅନ୍ୟ ପର୍ଯ୍ୟାୟକୁ ଚାଲିବାରେ ଲାଗିଥାଏ। ଆପଣା ଶକ୍ତିର ପୀଡ଼ନରେ କ୍ଳିଷ୍ଟ ହୋଇ କିମ୍ବା ଗର୍ବିତ ତଥା ନିଜକୁ ଧନ୍ୟ ମନେକରି ଆନନ୍ଦିତ ହୁଏ। କେତେବେଳେ ବା ନିଜେ ନିଜର ପ୍ରଭୁ ଏବଂ କେତେବେଳେ ବା କ୍ରୀଡ଼ା ପୁତ୍ତଳିକା ଏବଂ ଦାସ ହୁଏ। ଏକ ବିପୁଳ ଅସଙ୍ଗତି ହେଲା ତାର କର୍ମର ବିଧାନ। ସତେ ଯେପରି ସକଳ ସମ୍ଭାବନା ନିଃଶେଷ କରିବାକୁ ହେବ, ସେ ସେହିପରି କର୍ମ କରିଚାଲେ ଏବଂ ବେଦନା ଓ ଆନନ୍ଦକୁ ହୃଦୟର ସମାନ ବିଳାସ ହିସାବରେ ଧରିନିଏ। ନିତ୍ୟ ନୂତନ ବଜ୍ରଖୁରାଧାରୀ ତୁରଙ୍ଗମ ଗତିରେ ସେ ଘଟଣାଧାରାର କ୍ରୀଡ଼ାଙ୍ଗନର ପଥ ଅତିକ୍ରମ କରି ଧାଇଁଚାଲେ ଅଥବା ଏକ ବିପଦପୂର୍ଣ୍ଣ ଦୀର୍ଘ ଦୋଳନରେ ସେ ଆପଣା ଚରମ ଶିଖର ଅଧସ୍ଥଳର ଗହ୍ୱର ମଧ୍ୟରେ ଉତ୍ଥାନ ପତନ ଦେଇ କାଳଚକ୍ରର ଅସ୍ଥିର ଗତିରେ ଊର୍ଦ୍ଧ୍ୱଗାମୀ ହୁଏ କିମ୍ବା ଚୂର୍ଣ୍ଣ ବିଚୂର୍ଣ୍ଣ ହୁଏ। ନୀରସ ବାସନାରାଜିର କ୍ଳାନ୍ତିକର ସରୀସୃପ ଗତିଧାରାରେ ପ୍ରକୃତିର ପଙ୍କରେ କୃମିଦଳଙ୍କ ମଧ୍ୟରେ ଏକ କୃମି ପରି ଘାଣ୍ଟି ଚକଟି ହୁଏ। କେତେବେଳେ ବା ଭୀଷଣ ଦାନବର କଳେବର ଧାରଣ କରି ସାରା ପୃଥିବୀକୁ ଆପଣା ଭକ୍ଷ୍ୟ ରୂପେ ଦେଖେ। ସପ୍ତ ସମୁଦ୍ରକୁ ତାର ବସନରେ ପରିଣତ କରିବା ଲାଗି ଏବଂ ନକ୍ଷତ୍ରମଣ୍ଡଳକୁ ତାର ମୁକୁଟ କରିବା ଲାଗି ଦୁରାକାଙ୍କ୍ଷା କରେ। ଶିଖରରୁ ଅତିକାୟ ଶିଖରାନ୍ତକୁ ଗର୍ଜନ କରି ସକଳ ଜଗତକୁ ଜୟ ଓ ଶାସନ କରିବା ଲାଗି ଦାବି କରି ଛୁଟିଚାଲେ। ତାପରେ ଦୁଃଖର ମୁଖ ଖଣ୍ଡିକ ପ୍ରତି ଅସାବଧାନ ହୋଇ ବିଳାସ ବିମୁଗ୍ଧ ଚିତ୍ତରେ ଗଭୀର ମର୍ମନ୍ତୁଦ ବେଦନା ତଳେ ନିମଜ୍ଜିତ ହୁଏ ଏବଂ ପଙ୍କରେ ଜୁଡ଼ୁବୁଡ଼ୁ ହୋଇ ଗାଢ଼ ଆଲିଙ୍ଗନରେ ଆପଣା ସନ୍ତାପର ଭାର ଧାରଣ କରେ। ତାର ଅପଚୟକାରୀ ଆତ୍ମା ସହିତ ଦୁଃଖାଳାପରେ ବସି ସେ ଯାହା କିଛି ହରାଇଛି ତାର ହିସାବ ଲେଖେ ଅଥବା ଏକ ପୁରାତନ ମିତ୍ର ସହିତ ବସିଲା ପରି ଦୁଃଖ ସହିତ ବସେ। ଶୀଘ୍ର ତାର ତୀବ୍ର ଉଲ୍ଲାସ ସକଳର ଉଚ୍ଛୃଙ୍ଖଳତା ନିଃଶେଷ ହୋଇଯାଏ ଅଥବା ନିୟତିର ଯୋଗାଯୋଗ ଓ ଜୀବନର ଲକ୍ଷ୍ୟ ହରାଇ ସେ କ୍ଷଣିକ ସ୍ୱଳ୍ପ ସୁଖଭୋଗରେ ବାନ୍ଧି ହୋଇ ରହେ। ତାର ଅସଂଖ୍ୟ ଚିତ୍ତବୃତ୍ତିର ଲୀଳା ସକାଶେ ଏକ କ୍ଷେତ୍ର ରଚିତ ହୋଇଛି, ଯେଉଁଠାରେ ପ୍ରତ୍ୟେକ ଲୀଳା ଜୀବନର ଧର୍ମ ଓ ଧାରା ହୋଇଥାଏ, କିନ୍ତୁ କୌଣସିଟି ମଧ୍ୟ ତାକୁ ବିଶୁଦ୍ଧ ଆନନ୍ଦ ପ୍ରଦାନ କରିପାରେ ନାହିଁ। ସେସବୁ ପଶ୍ଚାତରେ କେବଳ ଏକ ଅସ୍ଥିର ପରିହାସ ଛାଡ଼ିଯାଇଥାଏ ଅଥବା ରଖିଯାଏ ଏକ ରୁଦ୍ର ଲାଳସା, ଯାହାର ପରିଣାମ ମୃତ୍ୟୁକଳ୍ପ କ୍ଳାନ୍ତି। ତାର ସେହି କ୍ଷିପ୍ର ଗତିଜନିତ ଅକଥିତ ଅଗଣିତ ବୈଚିତ୍ର୍ୟର ଅନ୍ତରରେ କିଛି ଯେପରି ଚିରଦିନ ସମଭାବରେ ଅତୃପ୍ତ ରହିଯାଏ ଏବଂ ସେ ନୂତନ ମୁଖରେ କେବଳ ପୁରାତନର ଛବି ଦେଖେ, କାରଣ ପ୍ରତ୍ୟେକ ମୁହୂର୍ତ୍ତ ସକଳ ଅତୀତକୁ ହିଁ ପୁନରାବୃତ୍ତି କରେ ଏବଂ ପ୍ରତି ନବରୂପ ସେ ଏକ ହିଁ ଅସ୍ଥିରତାକୁ ଦୀର୍ଘତର କରେ। ନମସ୍ତେ,